ଦେଶର ଜଣାଶୁଣା ବିଜନେସମ୍ୟାନ୍ ଆନନ୍ଦ ମହିନ୍ଦ୍ରା ଟ୍ୱିଟରରେ ସବୁବେଳେ ଆକ୍ଟିଭ ରହିଥାନ୍ତି। ତାଙ୍କର ଗୋଟିଏ ଗୋଟିଏ ଟ୍ୱିଟ୍ରେ ବହୁ ସଂଖ୍ୟାରେ ଫଲୋଅର୍ସ ପ୍ରତିକ୍ରିୟା ମଧ୍ୟ ଦେଇଥାନ୍ତି। ଏଥରକ ଆନନ୍ଦ ମହିନ୍ଦ୍ରା ଜଣେ ଏନ୍ଆର୍ଆଇ ବ୍ୟକ୍ତିଙ୍କ ଫରାରୀ କାର୍ ଉପରେ ନିଜର ମତ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକି ଖୁବ୍ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଆନନ୍ଦ ମହିନ୍ଦ୍ରା ଲୋକଙ୍କର ଅଯଥା ଖର୍ଚ୍ଚ ଏବଂ ଦେଖାଇ ନହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେ ନିଜର ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ଏନ୍ଆର୍ଆଇ ବ୍ୟକ୍ତିଙ୍କର ଭିଡିଓଟିକୁ ସେୟାର ମଧ୍ୟ କରିଛନ୍ତି। ଭିଡିଓରେ ଏକ ଗୋଲ୍ଡେନ କଲର ଫରାରୀ କାର୍ ଦେଖାଯାଉଛି, ଯେଉଁଥିରେ ଦୁଇ ଜଣ ବ୍ୟକ୍ତି ବସିଥିବା ଦେଖିବାକୁ ମିଳୁଛି। ଭିଡିଓରେ ଶୁଣିବାକୁ ମିଳୁଛି କି ଶୁଦ୍ଧ ସୁନାର ଫରାରୀ କାର୍ରେ ଏନ୍ଆର୍ଆଇ। ଏ ଭିଡିଓକୁ ଆନନ୍ଦ ମହିନ୍ଦ୍ରା ସେୟାର କରିଛନ୍ତି। ମହିନ୍ଦ୍ରା ଗ୍ରୁପର ପ୍ରମୁଖ ଏନ୍ଆର୍ଆଇଙ୍କର ଭିଡିଓକୁ ସେୟାର କରି ଟ୍ୱିଟ୍ କରି ଲେଖିଛନ୍ତି କି ମୋତେ ଜଣା ନାହିଁ କି ସୋସିଆଲ ମିଡିଆରେ କାହିଁକି ଭାଇରାଲ ହେଉଛି ଏହି ଭିଡିଓ। ଟଙ୍କାକୁ କିପରି ଉଚିତ ଉପାୟରେ ଖର୍ଚ୍ଚ କରାଯିବ ସେ କଥା ଧନୀ ବ୍ୟକ୍ତିମାନଙ୍କୁ ଜଣା ନାହିଁ। ଯେତେବେଳେ ଯାଏଁ ଧନୀ ବ୍ୟକ୍ତିମାନଙ୍କୁ ଉଚିତ ଶିକ୍ଷା ନ ମିଳିଛି କି ଟଙ୍କାକୁ କିପରି ଖର୍ଚ୍ଚ କରିବା ଉଚିତ, ସେ ପର୍ଯ୍ୟନ୍ତ ଠିକ୍ ଉପାୟରେ ସେ ଟଙ୍କାକୁ ଖର୍ଚ୍ଚ କରନ୍ତି ନାହିଁ। 54 ସେକେଣ୍ଡର ଏହି ଭିଡିଓକୁ 2,07,000ରୁ ଅଧିକ ଥର ଦେଖାଯାଇଥିବା ବେଳେ 7529 ଲାଇକ୍ ମଧ୍ୟ ମିଳୁଛି। ଆନନ୍ଦ ମହିନ୍ଦ୍ରାଙ୍କର ଏହି ପୋଷ୍ଟକୁ ତମାମ ସୋସିଆଲ ମିଡିଆ ୟୁଜର୍ସ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ତେବେ ଜଣେ ୟୁଜର୍ସ କହିଛନ୍ତି କି ମୋତେ ବୁଝା ପଡୁନି କି ଏମିତି କରିବା ଦ୍ୱାରା କ'ଣ ହାସିଲ ହୋଇଥାଏ। ସେଠି ଆଉ ଜଣେ ଅନ୍ୟ ୟୁଜର କହୁଛନ୍ତି କି ଏହି ସୁପର କାର୍ ଉପରେ ମୋତେ ଦୟା ଆସୁଛି। ଗୋଲ୍ଡେନ କଲର ତଳେ ଶାନଦାର ଫରାରୀର ଲାଲ ଏବଂ ହଳଦିଆ ରଙ୍ଗକୁ ଢାଙ୍କି ଦିଆଯାଇଛି। ତେବେ ସେଠି ଆଉ ଜଣେ ୟୁଜର କହିଛନ୍ତି କି ସବୁ ଚମକୁଥିବା ଜିନିଷ ସୁନା ନୁହେଁ। ସେପଟେ ମହିନ୍ଦ୍ରାଙ୍କ ଟ୍ୱିଟରରେ ଅନେକ ଲୋକ କହିଛନ୍ତି କି କାର ମହଙ୍ଗା ମେଟାଲରେ କୋଟିଂ କରିବା କାର ବର୍ବାଦୀ ସହିତ ଟଙ୍କାର ମଧ୍ୟ ବର୍ବାଦୀ ଅଟେ।